ଓଡ଼ିଶାରେ ସରକାର ଗଠନ କରିବ ବିଜେଡି, ହାସଲ କରିବ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। ଜାତୀୟ ଗଣମାଧ୍ୟମ ସଂସ୍ଥା ଏଏନ୍ଆଇକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ ନବୀନଙ୍କ ଦୃଢ଼ୋକ୍ତି। ଉତ୍ତରାଧିକାରୀ ପ୍ରସଙ୍ଗରେ ରଖିଲେ ମତ, କହିଲେ ମୋ ଉତ୍ତରାଧିକାରୀ ବାଛିବେ ଓଡ଼ିଶାବାସୀ। ବିରୋଧୀଙ୍କୁ ସମାଲୋଚନା, କହିଲେ ମୋ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ନୁହନ୍ତି ପ୍ରଧାନମନ୍ତ୍ରୀ। ପୁରୀ ବାଣ ବିସ୍ଫୋରଣ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯାଇ ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କାଲି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ବାଣ ଫୁଟି ପ୍ରାଣ ହରାଇଲେ 3 ଜଣ। 30ରୁ ଅଧିକ ଆହତ କଟକ, ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ଚିକିତ୍ସା ଖର୍ଚ୍ଚ ବହନ କରିବ ସିଏମ୍ ରିଲିଫ ଫଣ୍ଡ। ବିଜେପିକୁ ପାଣ୍ଡିଆନଙ୍କ ଜବାବ। ବିଜେପି ଆକଳନର ଦେଲେ କଡ଼ା ଜବାବ। ବ୍ୟକ୍ତିଗତ ଆକ୍ଷେପକୁ ସମାଲୋଚନା। ବିଜେପି ପାଖରେ କିଛି ରଣନୀତି ନାହିଁ, ବାରମ୍ବାର ପରିବର୍ତ୍ତନ କରୁଛି ଷ୍ଟ୍ରାଟେଜି। ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନର ଜବାବ ଦେବେ ଭୋଟର। ଜ୍ୟୋତିଷ ପରିବର୍ତ୍ତନ କରିବାକୁ ବିଜେପିକୁ ପରାମର୍ଶ। ବିଜେପିକୁ ଭୋଟ ଦେଲେ ମିଳିବ 50,000। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ବୁଲି ପ୍ରଚାର କରୁଛନ୍ତି ଉତ୍ତରପ୍ରଦେଶରୁ ଆସିଥିବା କିଛି ମହିଳା। ଲୋକଙ୍କର ନେଉଛନ୍ତି ବ୍ୟାଙ୍କ ଖାତା ନମ୍ବର। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ପରେ ଦେଲେ ଛତ୍ରଭଙ୍ଗ। ମିଛ କହି ମହିଳାଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ।